ବାଏ।
ହଁ, ବାଏ, have fun.
Prakash ସାର୍ଙ୍କ କଲ୍। ହ୍ୟାଲୋ।
ମୋତେ ଆୟୁଷ ସାଙ୍ଗରେ କଥା କରାଅ।
ଆୟୁଷ ସାର୍ଙ୍କ ସହ?
ହଁ, ସିଏ ତ ତମ ସାଙ୍ଗରେ ଅଛି ନା?
ଆଜ୍ଞା ସାର୍, ଗୋଟେ ମିନିଟ୍ରେ ମୁଁ ଫୋନ୍ ଦେଉଛି। ଆୟୁଷ ସାର୍।
ଏମିତି କ'ଣ ଦେଖୁଛ? ପାର୍ଟିକୁ ଯାଉଛି କ'ଣ ଅଫିସ୍ ଡ୍ରେସ୍ ପିନ୍ଧିକି ଯିବି ନା କ'ଣ? ବାଇ ଦ we, କ'ଣ ହେଲା? ତମେ ପୁଣି ଆସିଲେ କ'ଣ ପାଇଁ?
ସାର୍, ଆପଣଙ୍କ ଫୋନ୍।
ଡ୍ୟାଡ୍, ଡ୍ୟାଡ୍, ମୋ କଲ୍ ଲାଗୁନି କି? ଆପଣ ଲିପା ନମ୍ବରରେ ଫୋନ୍ କରିଛନ୍ତି?
ଲିପା ନୁହେଁ ଆୟୁଷ, ଲିପିକା। ତୁ ତ ଆସିଷ୍ଟାଣ୍ଟର ନାଁଟା ହିଁ ଭୁଲି ଯାଉଛୁ। ଛାଡ଼, ଶୁଣ, ଏବେ ତୋ ପାଖରେ ପର୍ସନାଲ ଆସିଷ୍ଟାଣ୍ଟ ଅଛି, ସେଥିପାଇଁ ମୁଁ ତାଙ୍କ ନମ୍ବରରେ କଲ୍ କରିବାକୁ ଭାବିଲି। ତୁ କାଳେ କ୍ଲାଏଣ୍ଟମାନଙ୍କ ସହିତ ବିଜି ଥିବୁ କି ଅଲଗା କିଛି କାମରେ ବିଜି ଥିବୁ। ଆଉ ମୁଁ ତ କହିବି ଅଫିସ୍ ଟାଇମ୍ରେ ତୋ ଫୋନ୍ଟା ତୋ ଆସିଷ୍ଟାଣ୍ଟ ପାଖରେ ରଖ, କାହିଁକିନା କ୍ଲାଏଣ୍ଟମାନଙ୍କ ଆଗରେ ଫୋନ୍ ରିଙ୍ଗ ହେଲେ ଅଯଥାରେ ସେମାନେ ଡିଷ୍ଟର୍ବ ହେବେ, ଯେଉଁଟାକି ଠିକ୍ ନୁହଁ। ଓକେ? କ'ଣ ହେଲା? ମୁଁ ଲିପିକା ନମ୍ବରରେ ଫୋନ୍ କଲି ବୋଲି ତୋତେ ଖରାପ ଲାଗିଲା କି?
ନାଇଁ ଡ୍ୟାଡ୍, ସେମିତି କିଛି ବି ନାହିଁ। ଆଚ୍ଛା, ଆପଣ କିଛି କାମରେ କଲ୍ କରିଥିଲେ କି?
ହଁ, ଆକ୍ଚୁଆଲି କାମଟା କ'ଣ ଥିଲା ମୁଁ ଭୁଲିଗଲି। ଛାଡ଼, ମନେ ପଡ଼ିଲେ ମୁଁ ତୋତେ କଲ୍ କରିବି। ଓକେ, ରଖୁଛି।
ଭଲ ଲୋକ ଇଏ। ଓ ହ୍ୟାଲୋ।
ଡ୍ୟାଡ୍, ଆପଣ ତ କେବେ କିଛି ଭୁଲନ୍ତିନି।
ମୁଁ ଭୁଲେନି ଆକାଶ, ତୋ ଭାଇ ଭୁଲି ଯାଇଛି, ମୁଁ ତା ବାପା। ଆଉ ଏମିତି ସମୟରେ ଏଇଟା ମନେ ପକେଇ ଦେବାକୁ ମୋତେ ବହୁତ ଭଲ ଲାଗେ।
ତମକୁ ମୋ ସହିତ ଆସିବାକୁ ହେବ। ଡ୍ୟାଡ୍ ଜାଣି ଶୁଣି ତମକୁ କଲ୍ କରିଥିଲେ, ଆଣ୍ଡ I no ସେ ତମକୁ ପୁଣି କଲ୍ କରିବେ। ସେଥିପାଇଁ ମୁଁ କିଛି ରିସ୍କ ନେବାକୁ ଚାହୁଁନି। ଆସ, ଗାଡ଼ିରେ ବସ।
ମାନେ ମୁଁ ପାର୍ଟିକୁ ଯିବି?
ହଁ, ଆଉ କିଛି ଅପସନ୍ ହିଁ ନାହିଁ। ଚାଲ। ଇଏ ଇସିକା ବି ନା, ୟାଙ୍କ ଡିମାଣ୍ଡ ତ ଜମା ବି ସରୁନି। ଏବେ ପୁଣି ୟାଙ୍କ ପାଇଁ ଡୋନଟ୍ ଆଉ ପେଷ୍ଟ୍ରି ନେଇକି ଯିବାକୁ ପଡ଼ିବ।